କୋଟି କୋଟି ଟଙ୍କାର ମାଲିକ କିଏ? ଏହି ପ୍ରଶ୍ନକୁ ନେଇ ସବୁଠି ଚର୍ଚ୍ଚା। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 50 କୋଟିରୁ ଅଧିକ ନଗଦ ଟଙ୍କା ସହ 5 କିଲୋ ସୁନା ଜବତ ହୋଇଛି। ପାର୍ଥ ଚାଟାର୍ଜୀ ତାଙ୍କ ଘରେ ଟଙ୍କା ଠୁଳ କରିଥିଲେ ବୋଲି କହିଥିଲେ ଅର୍ପିତା ଏବଂ ପାର୍ଥ ଚାଟାର୍ଜୀ କହିଛନ୍ତି ଅର୍ପିତାଙ୍କ ଘରୁ ଜବତ ଟଙ୍କା ତାଙ୍କର ନୁହେଁ। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏପରି କହିଛନ୍ତି ପାର୍ଥ। ସମୟ ଆସିଲେ ସବୁ କଥା ଜଣାପଡ଼ିବ ବୋଲି ପାର୍ଥ ଚାଟାର୍ଜୀ କହିଛନ୍ତି। ଶିକ୍ଷକମାନଙ୍କ ବଦଳି ଓ କଲେଜଗୁଡ଼ିକୁ ସ୍ୱୀକୃତି ଦେବା ପାଇଁ ଏହି ଟଙ୍କା ସଂଗ୍ରହ କରାଯାଉଥିଲା ବୋଲି ତଦନ୍ତକାରୀ ଅଧିକାରୀଙ୍କୁ କହିଥିଲେ ଅର୍ପିତା। ସେପଟେ ଅର୍ପିତାଙ୍କ ଦୁଇଟି କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରୁ 8 କୋଟି ଟଙ୍କା ଜବତ କରିଛି ଇଡି। ଅର୍ପିତାଙ୍କ ମାଲିକାନା ଓ ନିୟନ୍ତ୍ରଣରେ ଥିବା କମ୍ପାନୀ ଜରିଆରେ କଳା ଟଙ୍କାକୁ ଧଳା କରାଯାଉଥିବା ଜାଣିବାକୁ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାସହ ଅର୍ପିତାଙ୍କ ନାଁରେ ଥିବା ଅନେକ ସେଲ୍ କମ୍ପାନୀ ମଧ୍ୟ ଇଡି ସ୍କାନରରେ ରହିଛି। ତେବେ ଏସବୁ ଘଟଣା ଭିତରେ ପାର୍ଥ ଚାଟାର୍ଜୀଙ୍କ ଆଉ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋଟି ଏକ ଗହଣା ଦୋକାନରେ ଉଠାଯାଇଛି। ଜଣେ ମହିଳା ପାର୍ଥଙ୍କ ସହ ଗହଣା କିଣିବାକୁ ଦୋକାନକୁ ଯାଇଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ପାର୍ଥ ଅର୍ପିତାଙ୍କ ଟଙ୍କାର ପାହାଡ଼, ବିଳାସପୂର୍ଣ୍ଣ କାର୍ ଚର୍ଚ୍ଚାରେ ଥିବା ବେଳେ ଏବେ ଆଉ ଜଣେ ବାନ୍ଧବୀଙ୍କ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିଲେ ମଧ୍ୟ ସୋସିଆଲ ମିଡିଆରେ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ଚର୍ଚ୍ଚା ଉଠୁଛି କି ଅର୍ପିତା ପାର୍ଥ ଚାଟାର୍ଜୀଙ୍କ ଏକମାତ୍ର ବାନ୍ଧବୀ ନୁହନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।